ଡାକ୍ତର ବଦଳିକୁ ନେଇ ରାଜନୀତି। କଂଗ୍ରେସ ବଦଳି ଦାବି କରୁଥିବା ବେଳେ ବଦଳିକୁ ବିରୋଧ କରୁଛି ନାଗରିକ ମଞ୍ଚ। ଡାକ୍ତରଙ୍କ ବଦଳି ଦାବି କରି ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ କଂଗ୍ରେସ ଧାରଣା ଦେଇଥିବା ବେଳେ ଅପରପକ୍ଷେ ଆଶାକର୍ମୀ ସଂଘ ଓ ଉମରକୋଟ ନାଗରିକ ମଞ୍ଚ ତରଫରୁ ସମ୍ପୃକ୍ତ ଡାକ୍ତରଙ୍କ ସପକ୍ଷରେ ଧାରଣା ଦେଇଛନ୍ତି। ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଏକ ରୋଚକ ପରିସ୍ଥିତି ସୃଷ୍ଟି ହୋଇଛି। ସୂଚନା ଅନୁସାରେ ଗତ 15 ତାରିଖରେ ଜଣେ ଗର୍ଭବତୀ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲା। ମହିଳାଙ୍କ ପାଇଁ ରକ୍ତ ସହ ଅପରେସନ ଆବଶ୍ୟକ ହେଉଥିଲା। ତେବେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରକ୍ତ ଭଣ୍ଡାରରେ ରକ୍ତ ନଥିବାରୁ ମହିଳାଙ୍କୁ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରିଥିଲେ ଡାକ୍ତର ସୁମନ୍ତ ରାଉଳ। ଗର୍ଭବତୀଙ୍କୁ ନବରଙ୍ଗପୁରକୁ ନେବା ବାଟରେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଚିକିତ୍ସକଙ୍କ ଅବହେଳା ଯୋଗୁଁ ଗର୍ଭବତୀଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଥିଲେ। କଂଗ୍ରେସ ଏହାକୁ ସମର୍ଥନ କରିବା ସହ ଏହି ଡାକ୍ତରଙ୍କ ବଦଳି ଦାବିରେ ଆଜି ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଧାରଣାରେ ବସିଛି। ଅନ୍ୟପକ୍ଷରେ ଆଶାକର୍ମୀ ସଂଘ ଓ ଉମରକୋଟ ନାଗରିକ ମଞ୍ଚ ଡାକ୍ତର ସୁମନ୍ତ ରାଉଳଙ୍କୁ ବଦଳି ନ କରିବା ଦାବିରେ ଧାରଣା ଦେଇଛନ୍ତି। ଶତାଧିକ ମହିଳା ଓ ପୁରୁଷ ମଧ୍ୟ ସୁମନ୍ତ ରାଉଳଙ୍କୁ ବଦଳି ନ କରିବା ଦାବିରେ ଏହି ଧାରଣାରେ ସାମିଲ ହୋଇଛନ୍ତି। ତେବେ କଂଗ୍ରେସ ଆକ୍ରୋଶମୂଳକ ଭାବେ ଡାକ୍ତରଙ୍କ ବଦଳି ଦାବି କରୁଥିବା ଉମରକୋଟ ନାଗରିକ ମଞ୍ଚ ପକ୍ଷରୁ ଅଭିଯୋଗ କରାଯାଇଛି। କଂଗ୍ରେସ ପକ୍ଷରୁ ଗତ 10 ତାରିଖରେ ଡାକ୍ତରଙ୍କୁ ଟଙ୍କା ମଗାଯାଇଥିଲା। ଡାକ୍ତର ଟଙ୍କା ନ ଦେବାରୁ ତାଙ୍କ ବିରୋଧରେ କଂଗ୍ରେସ ବାହାରିଛି ବୋଲି ନାଗରିକ ମଞ୍ଚ ଅଭିଯୋଗ କରୁଛି। ସେପଟେ କଂଗ୍ରେସ କର୍ମୀ ଏହାକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି। ଉମରକୋଟ ପରି ଉପାନ୍ତ ଅଞ୍ଚଳରେ ଜଣେ ମାତ୍ର ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡାକ୍ତର ଅଛନ୍ତି। ଜଣେ ଡାକ୍ତର ଚାରିଟି ବ୍ଲକକୁ ସମ୍ଭାଳୁଥିବା ବେଳେ ଯଦି ଡାକ୍ତରଙ୍କୁ ବଦଳି କରାଯାଏ, ତାହେଲେ ଲୋକ ବିଭିନ୍ନ ଅସୁବିଧାର ସାମ୍ନା କରିବେ। ଏହି ଘଟଣାକୁ ରାଜନୀତି ନ କରି ଡାକ୍ତରଙ୍କୁ ରହିବାକୁ ଦିଆଯାଉ ବୋଲି ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି।
କିଛି ଦିନ ଧରିକି ଆମର ଯିଏ ସାର୍ ଅଛନ୍ତି, ଗାଇନ୍ ସାର୍, ଗାଇନ୍ ସ୍ପେଶାଲିଷ୍ଟ ଅଛନ୍ତି, ଡକ୍ଟର ରାହୁଲ ସାର୍, ନିରବିଚ୍ଛିନ୍ନ ଭାବରେ ସେବା ଯୋଗାଇ ଆସୁଛନ୍ତି। କିନ୍ତୁ ବିଗତ ଦିନରେ ଗୋଟେ ଦୁର୍ଘଟଣା ହେଇଯାଇଥିଲା, ତାକୁ ନେଇକି ବହୁତ ଆନ୍ଦୋଳନ ଚାଲିଛି। ଏହା ଆମେ ବିଲକୁଲ ସହଜରେ ଗ୍ରହଣ କରିପାରୁନୁ, ଏଥିପାଇଁ ଯେ ଆମ ଉମରକୋଟ ମେଡ଼ିକାଲରେ ଏତେ ଲୋକ ନିର୍ଭର କରୁଛନ୍ତି, କିନ୍ତୁ ତାହା ସତ୍ତ୍ୱେ ବି ଜଣେ ଏକା ଡାକ୍ତର ଅଛନ୍ତି। ଏତେ କାହିଁକି ଆନ୍ଦୋଳନ କରୁଛନ୍ତି ଡାକ୍ତର ବିରୋଧରେ, ଏଇଟା ସହଜରେ ବୁଝି ହେଉନି।
ଆମର ଇଚ୍ଛା କି ରାଉଳ ସାର୍ଙ୍କୁ ଯେଉଁ ଟ୍ରାନ୍ସଫର କରାହେଉଛି କି ଯାହା ବି, ସେଇଟା ନ ହଉ, ଏଇଟା ଆମର ଇଚ୍ଛା। କାରଣ ସାର୍, ଏତେ ତ ଆମେ କ୍ଲିଅର ନାହିଁ କି କ'ଣ ହେଇଛି କ'ଣ ନାହିଁ, ବଟ୍ ନାଇଁ କି ସମସ୍ତେ କହୁଛନ୍ତି କି ସାର୍ଙ୍କର ଭୁଲ ଅଛି, ଯାହାର ବି ଡେଥ୍ ହେଇଛି କି କ'ଣ ହେଇଛି, ହେଲା ରେଫର ହେଇକି ଡେଥ୍ ହେଇଛି। ତ ଆମର କହିବା କଥା କ'ଣ, ରେଫର ତ ହଜାର ହଜାର ଲୋକ ହଉଛନ୍ତି ସାର୍ ଉମରକୋଟରୁ। ସେ ସାର୍ ତ ଭଗବାନ ନୁହଁ ଯେ ମାନେ ଜୀବନ ବଞ୍ଚାଇ ଦେବେ କି କରିଦେବେ। ସାର୍ଙ୍କର ଦ୍ୱାରା ହେଲା ନାହିଁ, ସେ ରେଫର କଲେ, ଏମିତି ନାହିଁ କି ସାର୍ ସେଇଟାକୁ ମାରିଦେଲେ।
ଯେଉଁ ଗର୍ଭବତୀ ମାଙ୍କର ଯେଉଁ ମରିଯିବା ପରେ ଯେଉଁ ଆମେ ଦାବି କରିଥିଲୁ କି ତାଙ୍କର ଯେଉଁ ସ୍ୱାସ୍ଥ୍ୟ ଯେଉଁ ସେବାରେ ଯେଉଁ ଅବହେଳିତ ପାଇଁ ତାଙ୍କର ଯେଉଁ ମୃତ୍ୟୁବରଣ ହେଲା, ତାର ପାଇଁ ଆମେ ଦାବି ଦେଇଥିଲୁ। ମାତ୍ର ଡକ୍ଟର ଉପରେ ଆକ୍ସନ୍ ନେଇନାହାନ୍ତି। ଏମାନେ ଖାଲି ବିଜେଡ଼ି ବାଲା ତାଙ୍କୁ ସୁରକ୍ଷା ଦେବା ପାଇଁ, ଡକ୍ଟରକୁ ସୁରକ୍ଷା ଦେବା ପାଇଁ ଆଶାକର୍ମୀମାନଙ୍କୁ ଡାକିକିରି ସେମାନେ ଗୋଟେ ରାଜନୀତି କରୁଛନ୍ତି।
ଆଜି ଉମରକୋଟରେ ଜଣେ ମାତ୍ର ଅଛନ୍ତି, ତାହିଁରେ ବି ଯେମିତି ଲୋକଙ୍କର ଅସୁବିଧା ନୁହେଁ, ତାକୁ ଆମେ ସମସ୍ତେ ବିଚାର କରିବାକୁ ପଡ଼ିବ, ଆମେ ସମସ୍ତେ ଦେଖିବା ଆବଶ୍ୟକତା ଅଛି। ଯଦି ସେ ବି ଜଣେ ଗାଇନିକ୍ ସ୍ପେସିଆଲିଷ୍ଟ ଅଛନ୍ତି, ସେ ବି ଯଦି ଏଠରୁ ଚାଲିଯାଆନ୍ତି, ଯଦି କେହି ଯଦି ନ ଆସିବେ, ଆମ ଅଞ୍ଚଳର ଲୋକ ବି ବହୁତ ହଇରାଣ ହେବେ। ତେଣୁ ତାକୁ ବିଚାର କରି ଆମେ ସମସ୍ତେ ଦେଖିବା ଆବଶ୍ୟକତା ଅଛି। ଆମେ ଗୋଟିଏ ଇସ୍ୟୁକୁ ନେଇକିନା ଆମେ ରାଜନୀତି ଖାଲି କଲେ ହେବ ନାହିଁ। ଲୋକଙ୍କର ପ୍ରକୃତ ସମସ୍ୟାଟା କେମିତି ସମାଧାନ ହେଇପାରିବ, ତାକୁ ଆମେ ସମସ୍ତେ ଦେଖିବା ଆବଶ୍ୟକତା ରହିଛି।
এই ଘଟଣାରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ନଳିନୀ ଆମ ସହ ଯୋଡ଼ି ହୋଇଛନ୍ତି। ନଳିନୀ, ଏସବୁ ବାଦ ବିବାଦ ଭିତରେ ଡାକ୍ତର କିଛି ପ୍ରତିକ୍ରିୟା ଦେଉଛନ୍ତି କି? ତାଙ୍କ ସହ ଆପଣ କଥା ହେଇଛନ୍ତି କି? କାରଣ ଜଣେ ଡାକ୍ତରଙ୍କ ବଦଳି ପାଇଁ କଂଗ୍ରେସ ଧାରଣା ଦେଇଛି ଓ ତାଙ୍କ ବଦଳି ନ କରିବା ପାଇଁ ନାଗରିକ ମଞ୍ଚ, ବିଧାୟକ, ଆଶାକର୍ମୀମାନେ ଧାରଣାରେ ବସିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ଡାକ୍ତରଙ୍କ ସହିତ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ ଏବଂ କିନ୍ତୁ ଡାକ୍ତର କୌଣସି ପ୍ରକାର ମୁହଁ ଖୋଲିବାକୁ ନାରାଜ ଅଛନ୍ତି ଏବଂ ପ୍ରଶାସନ ତରଫରୁ ଜିଲ୍ଲାପାଳ ବର୍ତ୍ତମାନ ଏଡିଏମକୁ ପଠେଇଛନ୍ତି ଏବଂ ସେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଯୋଉ କଂଗ୍ରେସ କର୍ମୀ ରହିଛନ୍ତି ତାଙ୍କ ସହିତ ଆଲୋଚନା ମଧ୍ୟ ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସେଇ ଆନ୍ଦୋଳନରେ ହିଁ ସମସ୍ତେ ବସିଛନ୍ତି। ଅନ୍ୟ ଯେଉଁ ପ୍ରଥମ ଗେଟ୍ ନିକଟରେ ଆମେ ଦେଖିବାକୁ ପାଉଛୁ, ଏକ ରୋଚକ ଦୃଶ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ଦେଖିବାକୁ ମିଳୁଛି। ପ୍ରଥମ ଗେଟ୍ ନିକଟରେ କଂଗ୍ରେସ ପାର୍ଟି ଦଳ ତରଫରୁ ବସିଥିବା ସମୟରେ ଅନ୍ୟ ଗେଟ୍ ପାଖାପାଖି ଆଶାକର୍ମୀ ଏବଂ ନାଗରିକ ମଞ୍ଚର ଯୁବକମାନେ ବସିଛନ୍ତି ଏବଂ ସେମାନଙ୍କର ଦାବି ଏକା ରହିଛି ଏବଂ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଚେଷ୍ଟା ଚାଲିଛି କିଭଳି ଭାବରେ ଦୁଇ ଦଳଙ୍କୁ ବୁଝେଇବାକୁ ଚେଷ୍ଟା ଚାଲିଛି।
ନଳିନୀ, ଏ ଘଟଣାକୁ ଦେଖିଲେ ଟିକେ ଆଶ୍ଚର୍ଯ୍ୟ ଲାଗୁଛି କି ଜଣେ ସରକାରୀ ଡାକ୍ତର ପାଇଁ ଏଠି ରାଜନୀତି ହେଉଛି। ଏଇ ଆଶାକର୍ମୀ ନାଗରିକ ମଞ୍ଚକୁ ଏକତ୍ରିତ କଲା କି ଏଠି ଆନ୍ଦୋଳନ କରିବା ପାଇଁ? ଓ କଂଗ୍ରେସ ଯେଉଁ ଅଭିଯୋଗ ଆଣୁଛି କି ଯେଉଁ ପ୍ରସୂତି ଆସିଥିଲେ ହସ୍ପିଟାଲକୁ, ତାଙ୍କୁ ସଠିକ ଭାବେ ଚିକିତ୍ସା ଦିଆଗଲା ନାହିଁ, ତାଙ୍କୁ ରେଫର କରିଦିଆଗଲା ଗୁରୁତର ଅବସ୍ଥାରେ, ଯାହାଫଳରେ ଅଧ ବାଟରେ ତାଙ୍କ ଜୀବନ ଚାଲିଗଲା, ସେଥିପାଇଁ ଦାୟୀ କିଏ ରହିବ? ଭୂମିକା କ'ଣ ରହୁଛି ଡାକ୍ତରଙ୍କର?
ଦେଖନ୍ତୁ ମୌସୁମୀ, ସମ୍ପୂର୍ଣ୍ଣ ରୂପେ ନାହିଁ ନାହିଁରେ ଚାଲିଛି ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ନା ଏଠାରେ ଅଛି ବ୍ଲଡ ବ୍ୟାଙ୍କ, ନା କୌଣସି ଆନେସ୍ଥେସିଆ ଡାକ୍ତର ଅଛନ୍ତି, ନା କୌଣସି ବିଶେଷଜ୍ଞ ଅଛନ୍ତି, କେହି ନାହାନ୍ତି ଏଠାରେ, ଯାହାଫଳରେ କି ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ଗତ 15 ତାରିଖ ଦିନ ପ୍ରସୂତି ମହିଳାଙ୍କୁ ଯେତେବେଳେ ଡାକ୍ତର ରେଫର କରିଥିଲେ ନବରଙ୍ଗପୁର ହସ୍ପିଟାଲକୁ, ସିଏ ସେଠାରେ ପ୍ରକାଶ କରିଥିଲେ। ସେହି ସମୟରେ ଆମ ନିକଟରେ ଡାକ୍ତର ପ୍ରକାଶ କରିଥିଲେ, ଯେତେବେଳେ କି ଉକ୍ତ ଗର୍ଭବତୀ ମହିଳା ଜଣଙ୍କର ମୃତ୍ୟୁ ଘଟିଥିଲା, ସେହି ସମୟରେ ପ୍ରକାଶ କରିଥିଲେ ସେ ଉମରକୋଟରେ ବ୍ଲଡ ବ୍ୟାଙ୍କ ନାହିଁ, ଯାହାଫଳରେ ରକ୍ତର ଅଭାବ ଅଛି, ତେଣୁ ମୁଁ ନବରଙ୍ଗପୁର ତାଙ୍କୁ ରେଫର କରିଥିଲି। କିନ୍ତୁ ବର୍ତ୍ତମାନ ଯୋଉ ଦାବି ରହିଛି, କଂଗ୍ରେସ ଦାବି କରୁଛି ଯେ ଯେଭଳି ଭାବରେ ମଧ୍ୟ ଏଇ ଡାକ୍ତରଙ୍କୁ ବଦଳି କରାଯାଉ, ତ ଅନ୍ୟ ପକ୍ଷରେ ଆଶାକର୍ମୀ ଏବଂ ନାଗରିକ ମଞ୍ଚ ଯୋଉ ପ୍ରକାଶ କରୁଛି ଯେ ଡାକ୍ତର ବଦଳି ହେଲେ ଉମରକୋଟ ସହର ସହିତ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ପ୍ରାୟ ଜିଲ୍ଲାର ଅଧିକ 5ଟି ବ୍ଲକ ନିର୍ଭର କରୁଛି। ଏଭଳି କି ଛତିଶଗଡ଼ର ଲୋକ ମଧ୍ୟ ଏଠାକୁ ଆସୁଛନ୍ତି ଏବଂ ଲୋକଙ୍କ ସେବା ପାଇବା ପାଇଁ ଆସୁଛନ୍ତି, କିନ୍ତୁ ଉମରକୋଟ ହସ୍ପିଟାଲରେ କୌଣସି ବିଶେଷଜ୍ଞ ନାହାନ୍ତି। ତେଣୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଡାକ୍ତରଙ୍କ ବଦଳି ଗୋଟେ ପକ୍ଷ କହୁଛନ୍ତି ଡାକ୍ତରଙ୍କ ବଦଳି ହଉ ଏବଂ ଅନ୍ୟ ପକ୍ଷ କହୁଛନ୍ତି ଡାକ୍ତରଙ୍କ ବଦଳି ନ ହଉ। ମୌସୁମୀ।
ନଳିନୀ, ଏସବୁ ଭିତରେ ସିଡିଏମଓ କ'ଣ କହୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆସିଛନ୍ତି ଏଡିଏମଓ ଆସିଛନ୍ତି, ତାଙ୍କ ସହିତ ଆମର ଆଲୋଚନା ହେଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଠିକ ସଠିକ ଜାଗାରେ ପହଞ୍ଚି ପାରିନାହାନ୍ତି। ଏବଂ ଯେଉଁ ଆନ୍ଦୋଳନକାରୀ ରହିଛନ୍ତି କଂଗ୍ରେସ ଦଳର, ସେମାନେ କେବଳ ଗୋଟିଏ ଦାବି ରଖିଛନ୍ତି, ଆମ ନିକଟକୁ ଆପଣ ଡାକ୍ତରଙ୍କର ବଦଳି ଯୋଉ ଅଛି ଟ୍ରାନ୍ସଫର ଅର୍ଡର ଧରିକି ଆସନ୍ତୁ, ତାପରେ ଆମେ ଆନ୍ଦୋଳନ ଉଠିବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଯେଉଁ ଆସିଛନ୍ତି ଏଡିଏମଓ ଆସିଛନ୍ତି ଏବଂ ତାଙ୍କ ସହିତ ଯେଉଁ ଥାନା ଅଧିକାରୀ ରହିଛନ୍ତି, ଏସଡିପିଓ ରହିଛନ୍ତି ଏବଂ ସ୍ଥାନୀୟ ତହସିଲଦାର ରହିଛନ୍ତି, ସମସ୍ତଙ୍କ ସହିତ ଆଲୋଚନା ରହିଛି, ଚାଲିଛି। କିନ୍ତୁ
ନିହାତି ନଳିନୀ, ଦେଖାଯିବ କି ଏଇ ବାଦ ବିବାଦ ଭିତରେ ଏଡିଏମଓ କ'ଣ ନିଷ୍ପତ୍ତି ନେଉଛନ୍ତି। ଧନ୍ୟବାଦ ନଳିନୀ ଅଧିକ ଆଲୋଚନା ପାଇଁ।